ବେଦୀରେ ବସିଥିଲେ ଜଗନ୍ନାଥ, ଏପଟେ କିନ୍ତୁ ମରୁଥିଲେ ଭକ୍ତ। ସବୁ ଦେଖି ଚୁପ୍ ରହୁଥିଲେ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ସେ ପ୍ରାଣକେନ୍ଦ୍ର। ତାଙ୍କ ପରିଚୟରେ ହିଁ ସାରା ବିଶ୍ୱରେ ଓଡ଼ିଶାକୁ ଚିହ୍ନନ୍ତି ଲୋକେ, ଶୁଣନ୍ତି ଜଗନ୍ନାଥଙ୍କ ମହିମା, ଆଉ ବିଦେଶରୁ ଜଗାକୁ ଦେଖିବା ପାଇଁ ଧାଇଁ ଆସନ୍ତି। ମନ୍ଦିର ଭିତରକୁ ପ୍ରବେଶ ନ କଲେ ବି ଅପେକ୍ଷା କରି ରହିଥାନ୍ତି ରଥଯାତ୍ରାକୁ। ଜଗନ୍ନାଥଙ୍କର ଟିକିଏ ଝଲକ ପାଇବା ପାଇଁ ମାସ ମାସ ଧରି ଶରଧା ବାଲିରେ ଅପେକ୍ଷା କରିଥାନ୍ତି ଭକ୍ତ। ଆଉ ଭକ୍ତଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଧାଇଁ ଆସନ୍ତି ଜଗନ୍ନାଥ। ରଥଯାତ୍ରାରେ ରତ୍ନବେଦୀରୁ ଜନ୍ମବେଦୀକୁ ଗଲାବେଳେ ଶୁଣନ୍ତି ଭକ୍ତଙ୍କର ଦୁଃଖ। ହେଲେ ଏ ବର୍ଷର ରଥଯାତ୍ରା ଯୁଗ ଯୁଗ ପାଇଁ ମନେ ରହିବ, କାରଣ ଏହି ସମୟରେ ଘଟିଥିଲା ବହୁତ କିଛି ଅଘଟଣ। ସରିଯାଇଛି ରଥଯାତ୍ରା। ଗୁଣ୍ଡିଚା ମନ୍ଦିରରେ ଲୀଳାଖେଳ ସାରି ରତ୍ନବେଦୀକୁ ଫେରିଛନ୍ତି ଜଗନ୍ନାଥ। ସାଙ୍ଗରେ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କୁ ଧରି ଆସିଛନ୍ତି। ହେଲେ ଗୋଟିଏ ପଟେ ରଥଯାତ୍ରା ଚାଲୁଥିଲା ବେଳେ ଅନ୍ୟପଟେ ମରୁଥିଲେ ଜଗନ୍ନାଥଙ୍କ ଭକ୍ତ। ସବୁ ଦେଖୁଥିଲା ଜଗା, ହେଲେ ଚୁପ୍ ରହୁଥିଲା। ଦୁଃଖ ଶୁଣିବାକୁ ବଡ଼ଦାଣ୍ଡକୁ ଓହ୍ଲାଉଥିବା ଜଗନ୍ନାଥ ଭକ୍ତଙ୍କୁ ଯେମିତି ଭୁଲି ଯାଇଥିଲେ। ତାଙ୍କ ଆଖି ଆଗରେ ଚାଲି ଯାଉଥିଲା ଶହ ଶହ ନିରୀହ ଜୀବନ। ହେଲେ ସବୁ ଦେଖୁଥିଲେ ବି କିଛି କରୁନଥିଲେ ସେ। ଗୁଣ୍ଡିଚାର ନୀଳାଦ୍ରି ବିଜେ ଯାତ୍ରା ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଘଟିଥିଲା ଅନେକ ଭୟଙ୍କର କଥା, ଯେଉଁଥିରେ ଜୀବନ ହାରିଥିଲେ ଜଗାର ଅନେକ ଭକ୍ତ। ପୁରୀକୁ ନ ଆସୁଥିଲେ ବି ଭିନ୍ନ ଭିନ୍ନ ଜାଗାରେ ସେମାନେ ପ୍ରାଣ ହରାଇଥିଲେ। ପ୍ରଥମେ ନଜର ପକାଇବା ଦିଗପହଣ୍ଡି ଦୁର୍ଘଟଣା ଉପରେ। ଏହି ଦୁର୍ଘଟଣା ଗୋଟିଏ ପରିବାରକୁ ଛାରଖାର କରିଦେଇଥିଲା। ଗଞ୍ଜାମ ଦିଗପହଣ୍ଡିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍, ଯେଉଁଥିରେ ପ୍ରାଣ ହରାଇଥିଲେ 7 ଜଣ। ପୁରା ପରିବାର ନିଃଶେଷ ହୋଇଯାଇଥିଲା। ଏହାର ଠିକ୍ ଦିନକ ପରେ ସମାନ ଘଟଣା ଘଟିଥିଲା କେନ୍ଦୁଝରରେ। ଏଠାରେ ରାସ୍ତା ଉପରେ ଠିଆ ହୋଇଥିଲେ କିଛି ବରଯାତ୍ରୀ, ଆଉ ସେମାନଙ୍କୁ ମାଡ଼ି ଯାଇଥିଲା ଏକ ଅଜଣା ଗାଡ଼ି, ଯେଉଁଥିରେ 4ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଥିଲେ। ଆହୁରି ଅନେକ ଆହତ ମଧ୍ୟ ହୋଇଥିଲେ। ତେବେ ଏତିକିରେ ସରିନଥିଲା କଥା। ଜଗା ଆଗରେ ପ୍ରାଣତ୍ୟାଗ କରିଥିଲେ ଅନେକ ଭକ୍ତ। ତ୍ରିପୁରାରେ ଚାଲିଥିଲା ରଥଯାତ୍ରା। ରଥରେ ବସିଥିଲେ ସ୍ୱୟଂ ଜଗନ୍ନାଥ। ହେଲେ ହଠାତ୍ ରଥରେ ଲାଗିଯାଇଥିଲା କରେଣ୍ଟ, ଜଳି ଯାଇଥିଲା ରଥ। ଆଉ କରେଣ୍ଟ କାରଣରୁ ରାସ୍ତାରେ ଛଟପଟ ହୋଇ ଚାଲିଯାଇଥିଲା ଅନେକ ଜୀବନ। ଜଗା ସବୁ ଦେଖି ମଧ୍ୟ ଆଖି ବନ୍ଦ କରିଦେଇଥିଲା। ଭକ୍ତଙ୍କୁ ବଞ୍ଚାଇବାକୁ ତିଳେ ମାତ୍ର ଉଦ୍ୟମ କରିନଥିଲା। ଆଉ ଏହାର ଠିକ୍ 2 ଦିନ ପରେ ମହାରାଷ୍ଟ୍ରରେ ସାମ୍ନାକୁ ଆସିଥିଲା ଛାତିଥରା ଦୁର୍ଘଟଣା। ଏକ ଚଳନ୍ତା ବସ୍ରେ ଲାଗିଯାଇଥିଲା ନିଆଁ, ଯେଉଁଥିରେ ପ୍ରାଣ ହରାଇଥିଲେ 27 ଜଣ ଲୋକ। ନିଶ୍ଚୟ ଏମାନେ ବଞ୍ଚିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିବେ, ହେଲେ ଜଗା ସେମାନଙ୍କ କଥା ମଧ୍ୟ ଶୁଣିନଥିଲା। ଏମିତି ପାଖାପାଖି 100 ଜଣ ଭକ୍ତ ରଥଯାତ୍ରା ଭିତରେ ଜୀବନ ହରାଇଥିଲେ, ଆଉ ସେମାନଙ୍କୁ ସାହା ହୋଇନଥିଲେ ଜଗତର ନାଥ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଜଗା ଚାହିଁଥିଲେ ସେମାନଙ୍କୁ ବଞ୍ଚାଇ ପାରିଥାନ୍ତା, ହେଲେ ସେ କଲାନି। ଏହାର କାରଣ କ'ଣ ହୋଇପାରେ? କଳିଯୁଗ ନା ସେମାନଙ୍କର ମୃତ୍ୟୁ ଆଗରୁ ଲେଖାଥିଲା? ହେଲେ ସେ ଯାହା ବି ହେଉ, ଜଗନ୍ନାଥ ହେଲେ ଓଡ଼ିଶାର ରାଜା। ତାଙ୍କ ପାଖରେ ଅଭିମାନ କରିବା ସ୍ୱାଭାବିକ କଥା। ହେଲେ ଏମିତି ଭକ୍ତଙ୍କୁ ନ ବଞ୍ଚାଇ ଜଗନ୍ନାଥ ଯେ ଭୁଲ କରିଛନ୍ତି, ତାହା ସବୁଦିନ ପାଇଁ ମନେ ରହିବ। Bureau report, Kalinga Today Live.